ଝଡ଼ ପବନର ବେଗ 60 କିଲୋମିଟରରୁ ଅଧିକ ରହିବ। 27ରେ ସାମୁଦ୍ରିକ ଝଡ଼ ପବନର ବେଗ 70 କିଲୋମିଟରରୁ ଅଧିକ ରହିବ। 28ରେ ଭୀଷଣ ସାମୁଦ୍ରିକ ଝଡ଼ ପବନର ବେଗ 90 କିଲୋମିଟରରୁ ରହିବ ବୋଲି କୁହାଯାଇଛି। ଆମେ ଟିଭି ସ୍କ୍ରିନ୍ ଆପଣଙ୍କୁ ଦେଖାଉଛୁ, ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ କାକିନାଡ଼ାରେ ମଧ୍ୟ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି ଏବଂ ପାଣିପାଗ ବିଶେଷଜ୍ଞ, ପାଣିପାଗ ବିଜ୍ଞାନୀ ବର୍ତ୍ତମାନ ସମୟରେ ମନୋରମା ମହାନ୍ତି କ'ଣ କହୁଛନ୍ତି ଶୁଣିନେବା।
ସେଥିପାଇଁ ଆମର ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ରହିବ, ବହୁତ ସାରା ଅଧିକାଂଶ ସ୍ଥାନରେ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହିଛି। ଯଦି ଦେଖିବା 27 ତାରିଖରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ। ତା ସହିତ ତା ପାଖାପାଖି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 28 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ, ଯେଉଁଟାରେ କି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ତା ପାଖାପାଖି ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ବି ଜାରି କରାଯାଇଛି। 29 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ଆମର ବଲାଙ୍ଗୀର, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ତା ସହିତ ତା ପାଖାପାଖି ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। 30 ତାରିଖରେ ବର୍ଷା କମିବ। ବର୍ଷା ହାର୍ଡ଼ଲି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିପାରେ, ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ। କିନ୍ତୁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କଥା ହେଉଛି 28 ତାରିଖ, 29 ତାରିଖରେ ବର୍ଷା ସହିତ ପବନ ରହିବ। ପବନର ଗତି 60ରୁ 70 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ 80 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ଅଛି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଆଉ ମାଲକାନଗିରି ଜିଲ୍ଲାରେ। ତା ସହିତ 50ରୁ 60 kilometre, gusting to 70 kilometre per ଆୱାରରେ ରହିବାର ଅଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାରେ। ତା ପାଖାପାଖି ଜିଲ୍ଲା ଗୁଡ଼ିକରେ 40ରୁ 50 kilometre per hour, gusting to 60 kilometre per hour ରହିବ 28, 29 ତାରିଖରେ ଆଉ 30 ତାରିଖରେ, 28 ତାରିଖରେ ଆଉ 29 ତାରିଖରେ। 27 ତାରିଖରେ ବି କିଛି କିଛି ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାରେ ପବନ ରହିବ 30ରୁ 40 kilometre, gusting to 50 kilometre per hour.
Warning କ'ଣ ରହିଛି ଯୋଉ
ଫିସରମ୍ୟାନ୍ ୱାର୍ଣ୍ଣିଂ ରହିଛି, ସମୁଦ୍ର ଅଶାନ୍ତରୁ ଅତ୍ୟନ୍ତ ଅଶାନ୍ତ ରହିବ ଆମର 26 ତାରିଖ ସନ୍ଧ୍ୟାରୁ 27 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ। ତା ପରବର୍ତ୍ତୀ ଟାଇମ୍ରେ 28 ତାରିଖରେ, 28 ତାରିଖ, 29 ତାରିଖ ବେଳକୁ ସମୁଦ୍ରର କଣ୍ଡିସନ୍ ଆହୁରି ଅଧିକା ଖରାପ ହେବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ 26 ତାରିଖ ଠାରୁ।
ମ୍ୟାଡ଼ାମ୍, ବାତ୍ୟାର ନାମ କିଛି ଦିଆଯାଇଛି କି?
ଏପର୍ଯ୍ୟନ୍ତ କିଛି ନାମ ଦିଆଯାଇନି। ବାତ୍ୟା ଯେତେବେଳେ ପରି ହେବ, ସେତେବେଳେ ନାମ ଦିଆଯିବ। ପୋର୍ଟ ୱାର୍ଣ୍ଣିଂ ଜାରି କରାଯାଇଛି, distant cautionary signal number 1। ଆମର ଓଡ଼ିଶା କୋଷ୍ଟର ସବୁ ପୋର୍ଟ ପାଇଁ ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ ନମ୍ବର 1 ଜାରି କରାଯାଇଛି।
ମ୍ୟାଡ଼ାମ୍, ଓଡ଼ିଶାରେ କେବଳ ବର୍ଷା ହେବ ନା ଅଧିକ ପ୍ରଭାବ ପଡ଼ିବାର ସମ୍ଭାବନା?
ଓଡ଼ିଶାରେ ବର୍ଷା ରହିବ, ବର୍ଷା ସହିତ ପବନ ବି ରହିବ। ସେଥିପାଇଁ ଲୋକମାନଙ୍କୁ ସାବଧାନ ରହିବା ପାଇଁ ହେବ, ଆଉ ପାନିକ୍ ହେବାର ନାହିଁ। ବର୍ଷା ଆଉ ବର୍ଷା ହେଲେ ଇମ୍ପାକ୍ଟ ରହିବ। ପବନ ହେଲେ ଗଛ, କିଛି କିଛି ଗଛ ଉପୁଡ଼ି ପାରେ, ଗଛର ଡାହି ବି ଭାଙ୍ଗିପାରେ ଆଉ ଧାନ ଗଛରେ ଖରାପ ହେଇପାରେ। ଇଭିନ୍ ଆମର ଯେତେ କଦଳୀ ଗଛ, ଅଲଗା କ୍ରପ୍ସ, ଭେଜିଟେବୁଲ୍, ସେମାନେ ବି ନଷ୍ଟ ହେଇପାରନ୍ତି।
ୱିଣ୍ଡ ସ୍ପିଡ୍ କେତେ ହାଇଏଷ୍ଟ ଯିବ ଓଡ଼ିଶାର କୋଉ କୋଉ ଡିଷ୍ଟ୍ରିକ୍ଟରେ?
ଓଡ଼ିଶାର ହାଇଏଷ୍ଟ ୱିଣ୍ଡ ସ୍ପିଡ୍ ଯିବ 60ରୁ 70 କିଲୋମିଟର ପର ଆୱାର, ଝଟକା ରହିବ 80 କିଲୋମିଟର ପର ଆୱାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ। ଆଉ 50ରୁ 60, gusting to 70 kilometre per hour ରହିବ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାରେ। ତା ପାଖାପାଖି ଜିଲ୍ଲା ଗୁଡ଼ିକରେ ବି ପବନ ରହିବ 40ରୁ 50, ଗଷ୍ଟିଂ ଟୁ 60।
ମ୍ୟାଡ଼ାମ୍, ଆନ୍ଧ୍ରପ୍ରଦେଶରେ ହିଁ ସ୍ଥଳଭାଗ ଛୁଇଁବ?
ହଁ, ଏଇନା କ୍ରସ୍ କରିବ ଆନ୍ଧ୍ରପ୍ରଦେଶ କୋଷ୍ଟରେ ବିଟୱିନ୍ ମଛଲିପାଟନମ୍ ଆଉ କଳିଙ୍ଗପାଟନମ୍। ସେଇଟା ହେଉଛି କାକିନାଡ଼ା ପାଖାପାଖି ରହିବ କି 28 ତାରିଖ ସନ୍ଧ୍ୟା କିମ୍ବା ରାତିରେ କ୍ରସ୍ କରିବାର ସମ୍ଭାବନା ରହିଛି। କିନ୍ତୁ କ୍ରସ୍ କରିବା ସମୟରେ ଏହାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ।
ମ୍ୟାଡ଼ାମ, ଗୋପାଳପୁରଠାରୁ କେତେ ଦୂରରେ ବର୍ତ୍ତମାନ ଅଛି?
Severe cyclone.
ହଁ, ସେଟା ଲେଟେଷ୍ଟ ଆସିଛି। ଗୋପାଳପୁର ସକାଳେ ଥିଲା 1040, ଏବେ ବି 1040 ଅଛି ନା? ହଁ।
ମ୍ୟାଡ଼ାମ୍, ଲ୍ୟାଣ୍ଡଫଲ୍ କଲା ପରେ ତାର ଗତିପଥ କେମିତି ରହିବ କିଛି?
ସେଟା ଏପର୍ଯ୍ୟନ୍ତ ଆକଳନ କରାଯାଇନି।
ମ୍ୟାଡ଼ାମ, କୋଉଠୁ କେତେ ଦୂରରେ ଅଛି?
କହୁଛି। 1040 ସାଉଥ
ଶୁଣୁଥିଲେ, ଗୋଟିଏ ପ୍ରକାର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବା ପାଇଁ ଯାଉଛି। ଓଡ଼ିଶାରେ ବାତ୍ୟାର ପ୍ରଭାବ ମଧ୍ୟ ରହିବ, ବର୍ଷାର ସମ୍ଭାବନା ମଧ୍ୟ ରହୁଛି।
Madam, Odisha ଭୟଭୀତ, ଓଡ଼ିଶାବାସୀ ଭୟଭୀତ ହେବାର କୌଣସି
ଭୟଭୀତ ହେବାର ନାହିଁ, ନିଜକୁ ସୁରକ୍ଷା କରିବାର ଅଛି। ପ୍ରବଳ ବର୍ଷା ହେଲେ, ପବନ ହେଲେ ଘର ଭିତରେ ରହିବାର ଅଛି। ଆଉ କିଛି ଲୋଭ କରିକି ବାହାରକୁ ଯାଇକିରି ନେବାର ନାହିଁ। ସେଥିପାଇଁ ବର୍ଷା କିମ୍ବା ପବନ ହେଲେ ଲୋକମାନଙ୍କୁ ମୋଷ୍ଟଲି ଘର ଭିତରେ ରହିବା ଦରକାର।
ସ୍ପେସିଫିକାଲି ୱିଣ୍ଡ ପ୍ୟାଟର୍ନ ଆଉ ୱିଣ୍ଡ ସ୍ପିଡଟା କୋଉ ଦିନ ଅଧିକ ରହିବ, କୋଉ
28 ତାରିଖ ଆଉ 29 ତାରିଖରେ ଅଧିକ ରହିବ ବର୍ଷା ବି, ୱିଣ୍ଡ ବି 28 ତାରିଖ 29 ତାରିଖରେ ହିଁ ଅଧିକ ରହିବ।
ବେଶୀ ପ୍ରଭାବିତ ଗଜପତି, ଆପଣଙ୍କ ଗଞ୍ଜାମ।
ଗଞ୍ଜାମ, ଗଜପତି, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏସବୁ ଜିଲ୍ଲା ଗୁଡ଼ାକ, ଆଉ ଇଭିନ୍ କଳାହାଣ୍ଡିରେ ବି।
Thank you, madam. Thank you. Madam ଠିକ କହିଛନ୍ତି, ଆମ୍ବ ସିଜିନ୍ ହେଇଥିଲେ ଆମ୍ବ ପାଇଁ ବାହାରକୁ ଆସୁଛନ୍ତି।
ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏ ପ୍ରେସମିଟ୍ରେ ସେ କହିଛନ୍ତି ଯେ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ, ବାତ୍ୟାର ପ୍ରଭାବ ମଧ୍ୟ ରହିବ। 70ରୁ 80 କିଲୋମିଟର ବେଗରେ ପବନର ବହିବ ବୋଲି କୁହାଯାଇଛି ଏବଂ ଗଞ୍ଜାମ, ଗଜପତି, ରାୟଗଡ଼ାରେ ମଧ୍ୟ ଏହାର ପ୍ରଭାବ ଅଧିକ ରହିବ ବୋଲି କୁହାଯାଇଛି। 28 ଏବଂ 29 ତାରିଖରେ ବର୍ଷା ଅଧିକ ରହିବ, ବାତ୍ୟାର ପବନର ବେଗ ମଧ୍ୟ ଅଧିକ ରହିବ ବୋଲି କୁହାଯାଇଛି ଯେ 70ରୁ 80 କିଲୋମିଟର ବେଗରେ ପବନ ରହିବ। ନୟାଗଡ଼ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଏସବୁ ସ୍ଥାନରେ 60 କିଲୋମିଟର, 50ରୁ 60 କିଲୋମିଟର ବେଗରେ ମଧ୍ୟ ପବନ ରହିବ ବୋଲି କୁହାଯାଉଛି। କିନ୍ତୁ ମନ୍ଥା ବାତ୍ୟାର ଗତିପଥ ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ପଷ୍ଟ ହେବା ପାଇଁ ଯାଉଛି। ବାତ୍ୟା ନେଇ ଆଞ୍ଚଳିକ ପାଣିପାଗର ବଡ଼ ସୂଚନା, 27ରେ ପ୍ରବଳରୁ ଅତି ପ୍ରବଳର ବର୍ଷା ସମ୍ଭାବନା ରହିଛି। କୋରାପୁଟ, କନ୍ଧମାଳ, ରାୟଗଡ଼ାରେ ପ୍ରବଳ ବର୍ଷିବ ବୋଲି ଯାହା ମନୋରମା ମହାନ୍ତି କହିଛନ୍ତି। 28ରେ କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ନବରଙ୍ଗପୁର, କଳାହାଣ୍ଡି, ପୁରୀରେ ବର୍ଷାର ସମ୍ଭାବନା ରହୁଛି। ବାତ୍ୟା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଇଏ ବର୍ତ୍ତମାନର ଅପଡେଟ୍ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। 27ରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। କୋରାପୁଟ, କନ୍ଧମାଳ, ରାୟଗଡ଼ାରେ ପ୍ରବଳ ବର୍ଷିବ, ତା ସହିତ ବାତ୍ୟାର ପବନର ବେଗ ମଧ୍ୟ 70ରୁ 80 କିଲୋମିଟର ବେଗରେ ରହିବ ବୋଲି ଯାହା କୁହାଯାଇଛି। ଏବଂ ବଡ଼ କଥା ରହୁଛି, କଳିଙ୍ଗପାଟନମ ଏବଂ ମଛଲିପାଟନମ ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ଯାହା ବର୍ତ୍ତମାନର ଗତିପଥରୁ ଇଏ ଧୀରେ ଧୀରେ ସ୍ପଷ୍ଟ।